ଶେଷରେ ମୁଣ୍ଡ ନୁଆଇଲେ ମମତା ବାନାର୍ଜୀ। ଆନ୍ଦୋଳନରତ ଜୁନିୟର ଡାକ୍ତର ସଂଘ ସହିତ ଆଲୋଚନା କରିଛନ୍ତି ମମତା ବାନାର୍ଜୀ।
আমি আপনাদের জোর করতে পারি না। আমি আপনাদের কাছে আবেদন করে গেলাম, যদি আপনারা মনে করেন আপনাদের ধর্ণা মঞ্চে আসার ফলেও, আমি 26 দিন অনশন করেছিলাম, মনে রাখবেন, সিপিএম গভর্নমেন্ট ছিল পাওয়ারে, একদিনের জন্য কেউ আমাকে কথা বলতে আসেননি, কিন্তু তা সত্ত্বেও আমি এসেছি। তার কারণ আমি মনে করি আপনাদের কাছে আসা মানে এটা নিজেকে ছোট করা নয়, এটা নিজেকে বড় করা। তাই আপনাদের আবার আবেদন করব, আপনারা বসুন, আপনারা আলোচনা করুন, করে সিদ্ধান্ত নিন। আমার এটা লাস্ট চেষ্টা আপনাদের জন্য করে গেলাম। বাদ বাকিটা যদি আমার উপর ছেড়ে দেন, আপনারা জাস্টিস পাবেন, আপনারা ইনজাস্টিস হবে না, এটুকু আমি বলতে পারি। অনেক ধন্যবাদ, নমস্কার, এবং আপনাদের সকলকে অনেক অনেক ধন্যবাদ জানাই।
ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କ ପାଖରେ ପହଞ୍ଚି ମମତା ବାନାର୍ଜୀ ଆଲୋଚନା କରୁଥିଲେ। ଏ ଘଟଣାରେ ନ୍ୟାୟ ମିଳିବ ଏବଂ ସେ ଶେଷ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି ବୋଲି କୋଲକାତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକଥା କହିଛନ୍ତି ଏବଂ ଏହି ଶେଷ ଚେଷ୍ଟାରେ ସେ ଆଲୋଚନା କରିବେ କେମିତି ଏ ଘଟଣାରେ ନ୍ୟାୟ ମିଳିପାରିବ। ଆରଜିକର ମେଡିକାଲରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଏ ଘଟଣା ପରଠୁ ଆମେ ଦେଖୁଛୁ ଯେ ପଶ୍ଚିମବଙ୍ଗରେ କେମିତି ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। ଡାକ୍ତର ସଂଘ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯାଇଛି ଏବଂ ନ୍ୟାୟ ଦରକାର ବୋଲି ଏକଥା ଦାବି କରାଯାଉଛି। ଡାକ୍ତରମାନେ ସୁରକ୍ଷିତ ନୁହେଁ, ଏ ପ୍ରସଙ୍ଗ ମଧ୍ୟ ବାରମ୍ବାର ଉଠାଇ ସରକାରଙ୍କୁ ଘେରିଛନ୍ତି ଜୁନିୟର ଡାକ୍ତର ସଂଘ। ତେବେ ଏ ଘଟଣାରେ ହୁଏତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସେଇଭଳି ସହଯୋଗ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ ଉଚ୍ଚ ନ୍ୟାୟାଳୟ ମଧ୍ୟ ସରକାରଙ୍କ ଉପରେ ଖପା ରହିଥିଲେ, ସେପଟେ ରାଜ୍ୟପାଳ ମଧ୍ୟ ଖପା ରହିଥିଲେ। ଏପଟେ ଜୁନିୟର ଡାକ୍ତର ସଂଘଙ୍କର ଆନ୍ଦୋଳନ ମଧ୍ୟ ବନ୍ଦ ହେବାରେ ଲାଗିନଥିଲା, ସେହିଭଳି ତୀବ୍ର ହେବାରେ ଲାଗିଥିଲା। ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେଉନି ଏ ସରକାର ବୋଲି ମଧ୍ୟ ଏହା ଦାବି କରି ସରକାରଙ୍କୁ ବାରମ୍ବାର ଘେରିଛନ୍ତି। ରାଜ୍ୟପାଳଙ୍କ ବାସଭବନ ଅଭିମୁଖେ ପୂର୍ବରୁ ଆମେ ଦେଖିଛେ ଯେ ଜୁନିୟର ଡାକ୍ତର ସଂଘ ଯାଇଛନ୍ତି, ପୋଲିସ କେମିତି ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ଏହାପରେ ମମତା ବାନାର୍ଜୀ କେମିତି ଗୋଟିଏ ଭିନ୍ନ ଢଙ୍ଗରେ ମଧ୍ୟ ଡାକ୍ତରଙ୍କ ସହିତ ସାମ୍ନାକୁ ଆସିଥିଲେ। କିନ୍ତୁ ଯେତେବେଳେ ସରକାରଙ୍କ ଉପରେ ବାରମ୍ବାର ପ୍ରଶ୍ନ ଉଠିଲା, ଯେତେବେଳେ ଉଚ୍ଚ ନ୍ୟାୟାଳୟଙ୍କଠୁ ଆରମ୍ଭ କରି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଯେତେବେଳେ ସରକାରଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ, ତ ତାପରେ ଆମେ ଦେଖୁଛୁ ଯେ ମୁଣ୍ଡ ନୁଆଇଛନ୍ତି ମମତା ବାନାର୍ଜୀ। ଜୁନିୟର ଡାକ୍ତର ସଂଘମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ଏହା କହୁଛନ୍ତି ଯେ ଶେଷ ଚେଷ୍ଟା କରିବା ପାଇଁ ସେ ଚାହୁଁଛନ୍ତି କେମିତି ଏ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ ଏବଂ ସେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ବୋଲି ଏକଥା କହିଛନ୍ତି।
অতি দ্রুত আলোচনায় বসতে চাই, এটাই আমাদের মতামত। আমরা কিছুক্ষণের জন্য সময় চেয়ে নিচ্ছি, অতি দ্রুত আমরা আলোচনায় বসবো। এটা তো জানিয়ে রাখলাম আপনাদেরকে, আমরা আলোচনায় বসতেই চাইছি। 5 দফা দাবি নিয়ে আমরা আলোচনায় বসবো।
ଏପଟେ ଜୁନିୟର ଡାକ୍ତର ସଂଘ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସୁଛି ଯେ 5 ଦଫା ଦାବି ନେଇ ସେମାନେ ଆନ୍ଦୋଳନରେ ବସିଛନ୍ତି, ସରକାର ଯୋଉ ଯାଏ ତାଙ୍କ ଦାବି ପୂରଣ ନ କରିବେ ସେହିଭଳି ଆନ୍ଦୋଳନରେ ସେ ଆନ୍ଦୋଳନକୁ ଜାରି ରଖିବେ।